ପୂର୍ବତନ କ୍ରିକେଟ ଖେଳାଳି ସୁରେଶ ରାଇନାଙ୍କୁ ଇଡି ନୋଟିସ୍। ବେଟିଂ ଆପ୍ ମାମଲାରେ ଏଠି ରାଇନାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ ଜାରି କରିଛି। ଆଜି ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ପାଇଁ ନୋଟିସ୍ ଜାରି କରାଯାଇଛି। ବେଆଇନ ବେଟିଂ ଆପ୍ ସହିତ ତାଙ୍କର ସମ୍ପୃକ୍ତି ଅଭିଯୋଗରେ ଇଡି ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି। ବେଆଇନ 1x betting ଆପ୍ର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ରାଇନା। ସେପଟେ ଚର୍ଚ୍ଚିତ ଖେଳାଳି ରାଇନାଙ୍କ ବିରୋଧରେ ଏଭଳି ନୋଟିସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରେମୀ। ରାଇନାଙ୍କ ସମେତ ଅନେକ ଚର୍ଚ୍ଚିତ ଅଭିନେତା ଏବଂ ଷ୍ଟାର ଖେଳାଳି ମଧ୍ୟ ଏହି ବେଟିଂ ଆପ୍ ମାମଲା ସହିତ ଜଡ଼ିତ ଥିବା ଇଡି ଜାଣିବାକୁ ପାଇଛି। ଏଣୁ ଦେଶର ବିଭିନ୍ନ ସହରରେ ବେଆଇନ ବେଟିଂ ଆପ୍ ନେଇ ଇଡି ତଦନ୍ତ ଚଳାଇଛି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଖାସ କରିକି ନିରାଶ କରିବ ଏହି ଖବରଟି ରାଇନାଙ୍କ ଫ୍ୟାନ୍ମାନଙ୍କୁ, ଯେଉଁମାନେ ରାଇନାଙ୍କୁ ମାନେ ପଡ଼ିଆରେ ଦେଖନ୍ତି, ତାଙ୍କର ଛକା ଚୌକାର ବର୍ଷାକୁ ଅପେକ୍ଷାରତ ରହିଥାନ୍ତି। ତା ଭିତରେ ଏଭଳି ଏକ ଖବର ନିରାଶଜନକ।
ନିରାଶଜନକ ଖବର ସାର୍। ଆଉ ଇଡି ସ୍କାନରରେ ଭାରତୀୟ କ୍ରିକେଟର ସୁରେଶ ରୈନା। ଆଉ ଗୋଟିଏ କଥା ହେଲା, ମାନେ ଆଜି ଇଡି ପଚରାଉଚରା କରିବ ଏବଂ ଦିଲ୍ଲୀ ଇଡି ଏ ବିଷୟରେ ହେଉଛି ସବିଶେଷ ତଥ୍ୟ ପାଇଛି। ଅନେକ ସେଲିବ୍ରିଟି ମଧ୍ୟ ଏଇ ଆପ୍ ସହିତ ଜଡ଼ିତ ଥିବାର ସୂଚନା ମିଳିଛି। ଆଉ ଯୋଉ ଆପ୍ ଟି 1x କୁ ସେ ୟୁଜ୍ କରୁଥିଲେ ବା ପ୍ରମୋଟ କରୁଥିଲେ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ତାକୁ ସେ ହଉଛି ସେ ଆପ୍ ସହିତ ପୁରା ସମ୍ପୂର୍ଣ୍ଣ ଜଡ଼ିତ ଥିଲେ, ଏହାର ପ୍ରମାଣ ମିଳିଛି ଏବଂ ବିଭିନ୍ନ ପ୍ଲାଟଫର୍ମରେ ୟାକୁ ମଧ୍ୟ ପ୍ରମୋଟ କରୁଥିବାର ଦେଖାଦେଇଛି। ମଧ୍ୟ ଅନେକ ସେଲିବ୍ରିଟି ଏଥିରେ ଅଛନ୍ତି। ଆପଣ ଯାହା କହିଲେ ମଧ୍ୟ ପୂର୍ବରୁ ଅନେକ ସେଲିବ୍ରିଟି ଆକ୍ୟୁଜଡ ମଧ୍ୟ ହେଇଥିଲେ, ମାନେ ବିଭିନ୍ନ ଆପ୍ ସହିତ ଜଡ଼ିତ ହେଇକି। ହରଭଜନ ସିଂ ଥିଲେ, ଯୁବରାଜ ସିଂଙ୍କ ନାଁ ମଧ୍ୟ ଉଠୁଥିଲା ଏବଂ ଅନେକ ହଉଛି ଫିଲ୍ମ ଷ୍ଟାର ମାନେ ମଧ୍ୟ ରହିଥିଲେ, ତାକୁ ପ୍ରମୋଟ କରୁଥିବାର ଦେଖାଯାଉଛି ମଧ୍ୟ। ଆଉ ଗୋଟିଏ କଥା ହେଲା, ବିଭିନ୍ନ ଆପ୍ ଯୋଉ ଖୋଲିଛି ବର୍ତ୍ତମାନ ହଉଛି ମାନେ ଏଇ କ୍ରିକେଟିଂ ଆପ୍ ଗୁଡିକ ମୁଖ୍ୟତଃ ଖୋଲିଛି, ଯାହାଦ୍ୱାରା ମାନେ ସରକାର ହଉଛି ଅନେକ ଫେକ୍ ଯୋଉ ମାନେ ଆପ୍ କୁ ପରିଚାଳନା କରିବା ଦ୍ୱାରା ପାଖାପାଖି 27,000 କୋଟି ଟଙ୍କା ମାନେ 2025 ମସିହାରେ ସରକାର ଟ୍ୟାକ୍ସ ହଉଛି ମାନେ ହରେଇଛନ୍ତି, ଯାହା ଫଳରେ ସରକାର ଟିକେ ଆଗ୍ରେସିଭ ମୁଡରେ ଅଛନ୍ତି। ଏବଂ ଗୋଟିଏ କଥା ହେଲା, ଏଥିରେ ମାନେ ହଉଛି ମାନେ ପ୍ରତିଦିନ 22 କୋଟି ପାଖାପାଖି ୟୁଜର ବିଭିନ୍ନ ଆପ୍ କୁ ୟୁଜ କରୁଛନ୍ତି, 1x କୁ ମଧ୍ୟ ୟୁଜ କରୁଛନ୍ତି ତା ମଧ୍ୟରେ। ଆଉ ରେଗୁଲାର ଭିଜିଟର୍ସ ଅଛନ୍ତି 11 କୋଟି ପାଖାପାଖି, ଯାହା ଫଳରେ କି ମାନେ 2000 କୋଟି ଟଙ୍କାରୁ ଦୁଇ ମାନେ ଅଧିକ ହଉଛି ଟିକସ ଫାଙ୍କି ହେଇଛି ବୋଲି ଜଣା ପଡୁଛି।
ଶ୍ରୀଯୁକ୍ତ ମିଶ୍ର, ରାଇନାଙ୍କ ଉପରେ ଇଡି ନୋଟିସ୍ ପରେ ପରେ ଏବେ ସେଇ ଖେଳାଳିଙ୍କ ମନରେ ବି ଛନକା ପଶିବ ଯେଉଁମାନେ ବେଟିଂ ଆପ୍ ସହିତ ଜଡ଼ିତ ଥିଲେ।
ନିଶ୍ଚିତ ରୂପେ ସାର୍, ମାନେ ଅନ୍ୟ ଖେଳାଳି ମାନେ ମଧ୍ୟ ସେମାନେ ଜଡ଼ିତ ଅଛନ୍ତି। ଅନେକ ସେଲିବ୍ରିଟି ଆପଣ ଯୋଉ କଥା କହିଲେ ମଧ୍ୟ ସେମାନେ ମଧ୍ୟ ଜଡ଼ିତ ଅଛନ୍ତି। ତେଲେଙ୍ଗାନା ସରକାର ଏଥିରେ ବହୁତ ଆକ୍ଟିଭ ଅଛନ୍ତି ବର୍ତ୍ତମାନ ହଉଛି ତାଙ୍କ ଉପରେ ଆକ୍ସନ ନବା ପାଇଁ। ଆଉ ଖାଲି ଯେ ଏ ଆପ୍ ମାନେ ଏଇ ଯୋଉ ବେଟିଂ ଆପ୍ ଟି ହଉଛି ଖୋଲିଛି ମାନେ ଦିଲ୍ଲୀରେ ନୁହେଁ, ମୁମ୍ବାଇରେ ଅଛି, ହାଇଦ୍ରାବାଦରେ ଅଛି, ଜୟପୁର ଅଛି ଏବଂ ମଦୁରାଇ ଠାରେ ମଧ୍ୟ ସେମାନେ ହଉଛି ତାଙ୍କର ଯୋଉ ହେଡ ଅଫିସ ରହିଛି ତାକୁ ହଉଛି ସେମାନେ ହଉଛି ୟୁଜ କରୁଛନ୍ତି।
କେତେ ଟଙ୍କାର କାରବାର ହୋଇଥିଲା ବେଟିଂ ଆପ୍ ମାନଙ୍କ ସହିତ, ତା ଉପରେ ଇଡି ପଚରାଉଚରା କରିପାରେ ଏବଂ ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ତାହା ବି ଏ ପୁରା ଘଟଣାକ୍ରମରେ ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।